ଜଣେ ଗୋଟେ ପିଲା ଅଛି ଯିଏକି ବାଲିଆନ୍ତାର, ସେ ତାକୁ ବିଗତ 2 ବର୍ଷ ହେଲାଣି ତାକୁ ହାରାସ କରୁଥିଲା, ଷ୍ଟକ୍ କରୁଥିଲା ଆଉ ଇନ୍ଆପ୍ରୋପ୍ରିଏଟ୍ ଯେଉଁ କୁହନ୍ତି ରୋମାଣ୍ଟିକ୍ ଆଡ଼ଭାନ୍ସେସ୍, ସେସବୁ ଫେଭର୍ ମାଗୁଥିଲା। ନମସ୍କାର, ମୁଁ ACP Anjana, cyber crime police station ଆଉ ଇନଚାର୍ଜ ଅଫ୍ ହର୍ ଟିମ୍। ଗତକାଲି 24 ତାରିଖ ଦିନ ଆମ ପାଖକୁ ଗୋଟେ କମ୍ପ୍ଲେନ୍ ଆସିଥିଲା ଲକ୍ଷ୍ମୀସାଗର ଥାନା ମାଧ୍ୟମରେ ଆଉ ହର୍ ଟିମ୍କୁ କି ଗୋଟେ ନାବାଳିକ ଝିଅକୁ ତାଙ୍କ ସ୍କୁଲ ଡ୍ରାଇଭର, ଯେଉଁ ସ୍କୁଲରେ ସେ ପାଠ ପଢ଼ୁଛନ୍ତି ସେଇ ସ୍କୁଲର ଡ୍ରାଇଭର ନୁହେଁ ବଟ୍ ତାଙ୍କ ହେଲ୍ପର ଜଣେ ଗୋଟେ ପିଲା ଅଛି ଯିଏକି ବାଲିଆନ୍ତାର, ସେ ତାକୁ ବିଗତ 2 ବର୍ଷ ହେଲାଣି ତାକୁ ହାରାସ କରୁଥିଲା, ଷ୍ଟକ୍ କରୁଥିଲା ଆଉ ଇନ୍ଆପ୍ରୋପ୍ରିଏଟ୍ ଯେଉଁ କୁହନ୍ତି ରୋମାଣ୍ଟିକ୍ ଆଡ଼ଭାନ୍ସେସ୍, ସେସବୁ ଫେଭର୍ ମାଗୁଥିଲା। ଯେତେବେଳେ ତା ବାପା ଜାଣିଲେ, ସେ ବହୁତ ଚେଷ୍ଟା କଲେ ସ୍କୁଲ ମାଧ୍ୟମରେ ବି କି ସେ ପିଲାକୁ ଦଣ୍ଡ ହଉ କିମ୍ବା ତାକୁ ବାହାର କରାଯାଉ, କିନ୍ତୁ ଯେହେତୁ ସେ ପାଇପାରିଲେନି, କିଛି ସୁବିଧା ପାଇପାରିଲେନି, ସହଯୋଗ ପାଇପାରିଲେନି, ସେ ଥାନାକୁ ଆପ୍ରୋଚ୍ କରିଥିଲେ ଆଉ ହର୍ ଟିମ୍କୁ ଆପ୍ରୋଚ୍ କରିଥିଲେ। ଗତକାଲି ହର୍